ଭାରତୀୟ ଗଣତନ୍ତ୍ରର ମନ୍ଦିର ହେଉଛି ସଂସଦ ଭବନ ବା ପାର୍ଲାମେଣ୍ଟ ହାଉସ୍। ବ୍ରିଟିଶ ଅମଳରେ ନିର୍ମିତ ଏହି 96 ବର୍ଷର ପୁରାତନ କୋଠା ବଦଳରେ ଆସନ୍ତାକାଲି ନବନିର୍ମିତ ଏକ ଭବ୍ୟ ସଂସଦ ଭବନର ଦେଶବାସୀଙ୍କ ଉଦ୍ଦେଶ୍ୟରେ ଶୁଭ ଉଦ୍ଘାଟନ କରୁଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାରା ଦେଶ ପାଇଁ ଏହା ଏକ ବଡ଼ ଖୁସିର କଥା। ହେଲେ ଏଥିରେ ଦୁଃଖୀ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସଂଯୁକ୍ତ ଜନତା ଦଳ ଓ ତୃଣମୂଳ କଂଗ୍ରେସ ଭଳି ଦେଶର 20ଟି ବିରୋଧୀ ଦଳ। ଏହିସବୁ ଅସନ୍ତୁଷ୍ଟ ବିରୋଧୀ ରାଜନୈତିକ ଦଳମାନେ ସେହି ଶୁଭ ଉଦ୍ଘାଟନ ଉତ୍ସବକୁ ବର୍ଜନ କରିବେ ବୋଲି ଘୋଷଣା କରିଦେଇଛନ୍ତି ଏବଂ ଅନ୍ୟ ବିରୋଧୀ ଦଳମାନଙ୍କୁ ମଧ୍ୟ ଗୋଟାଉଛନ୍ତି ଏହି ବୟକଟ୍ ବା ବର୍ଜନରେ ସାମିଲ ହେବାକୁ। ଏକ ଶୁଭ କାର୍ଯ୍ୟର ଅୟମାରମ୍ଭ ପୂର୍ବରୁ ଚାଳରେ ମୁଣ୍ଡ ବାଜିବା ଭଳି ଅଶୁଭ ପରିସ୍ଥିତି ସୃଷ୍ଟି କରିଚାଲିଛନ୍ତି ଏହି ଦଳଗୁଡ଼ିକ। ହେଲେ ରାଷ୍ଟ୍ରହିତରେ ପୂର୍ବ ନିଷ୍ପତ୍ତିଗୁଡ଼ିକ ପରି ଅଟଳ ଭାରତ ସରକାର ଶୁଭ ଗୃହ ପ୍ରବେଶର ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ କରିସାରିଛନ୍ତି। ଭାରତୀୟ ସନାତନ ପରମ୍ପରାର ରୀତିନୀତି ଅନୁସାରେ ଦେଶର ଗଣତାନ୍ତ୍ରିକ ସରକାରର ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିବେ ଏହି ଗଣତନ୍ତ୍ର ମନ୍ଦିରର। ବ୍ରିଟିଶ ଶାସନାଧୀନ ଭାରତବର୍ଷର ପାର୍ଲାମେଣ୍ଟ ହାଉସ୍ ବା ବର୍ତ୍ତମାନର ସଂସଦ ଭବନ 1927 ମସିହା ଜାନୁଆରୀ ମାସ 18 ତାରିଖରେ ଉଦ୍ଘାଟିତ ହୋଇଥିଲା। ଏଡୱିନ୍ ଲଟେନ୍ସ ଓ ହର୍ବର୍ଟ ବେକରଙ୍କ ଡିଜାଇନ୍ ଓ ନିର୍ଦ୍ଦେଶନାରେ ନିର୍ମିତ ପାର୍ଲାମେଣ୍ଟ ହାଉସ୍କୁ ତତ୍କାଳୀନ ଭାଇସରୟ ଲର୍ଡ ଆରୱିନ୍ ଉଦ୍ଘାଟନ କରିଥିଲେ। 790 ଜଣଙ୍କ ବସିବା ପାଇଁ ବ୍ୟବସ୍ଥା ଥିଲା ଏହି ପାର୍ଲାମେଣ୍ଟ ହାଉସ୍ରେ। 1927ରୁ 1947 ପର୍ଯ୍ୟନ୍ତ ଇଂରେଜ ଶାସକଙ୍କ ବ୍ୟବହାରରେ ଆସିଥିବା ଏହି ପାର୍ଲାମେଣ୍ଟ ହାଉସ୍କୁ 1947 ମସିହା ପରଠୁ ସ୍ୱାଧୀନ ଭାରତ ସରକାର ବ୍ୟବହାର କରିଆସିଥିଲା, ଯେଉଁଠି ଲୋକସଭାର 545 ଓ ରାଜ୍ୟସଭାର 250 ଜଣ ସଦସ୍ୟଙ୍କ ବସିବାର ବ୍ୟବସ୍ଥା କରାଯାଇଥିଲା। 2012 ମସିହାରେ କଂଗ୍ରେସର ମନମୋହନ ସିଂ ସରକାର ଥିବାବେଳେ ଏହି ପୁରାତନ ପାର୍ଲାମେଣ୍ଟ ହାଉସ୍ର ନବୀକରଣ ବା ପୁନର୍ନିର୍ମାଣ ପାଇଁ ସଂସଦରେ କେତେଜଣ ସାଂସଦ ପ୍ରସ୍ତାବ ଆଣିଥିଲେ। ଏହାକୁ ଭିତ୍ତି କରି ତତ୍କାଳୀନ ବାଚସ୍ପତି ମୀରା କୁମାରଙ୍କ ଅଧ୍ୟକ୍ଷତାରେ ଏନେଇ କଥା ଆଗକୁ ନେବାକୁ ଏକ କମିଟି ଗଠନ ହୋଇଥିଲା। ହେଲେ ମନମୋହନ ସିଂଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ଏହାର କୌଣସି କାର୍ଯ୍ୟାନ୍ୱୟନ କରିପାରିନଥିଲା। 2019 ଅଗଷ୍ଟ ମାସରେ ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କଲା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଭାଜପା ସରକାର। ଏହି ପ୍ରକଳ୍ପ ଅଧୀନରେ ନୂତନ ସଂସଦ ଭବନ ନିର୍ମାଣ ସହ କର୍ତ୍ତବ୍ୟ ପଥ, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ବାସଗୃହ ତଥା ମନ୍ତ୍ରିସ୍ତରୀୟ ବାସଗୃହ ନିର୍ମାଣକୁ ଗୁରୁତ୍ୱ ଦିଆଗଲା ଏବଂ ଏହି ଧାରାରେ 2020 ମସିହା ଡିସେମ୍ବର 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଆଉ ମାତ୍ର ଅଢ଼େଇ ବର୍ଷ ଭିତରେ 862 କୋଟି ଟଙ୍କା ବ୍ୟୟବରାଦରେ 20,866 ବର୍ଗମିଟର ଜାଗାରେ ଚତୁର୍ତଳ ବିଶିଷ୍ଟ ଏହି ବିଶାଳ ସଂସଦ ଭବନ ନିର୍ମାଣ ସରି ବ୍ୟବହାର ପାଇଁ ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲା। ପ୍ରାରମ୍ଭରୁ ଭିତ୍ତିପ୍ରସ୍ତର ସ୍ଥାପନ ଭଳି ଯାହାର ଶୁଭ ଉଦ୍ଘାଟନ ବି କରୁଛନ୍ତି 28 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି। ହେଲେ କାହିଁକି ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିବେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ରାଷ୍ଟ୍ରପତି ଉଦ୍ଘାଟନ ନ କରି ପ୍ରଧାନମନ୍ତ୍ରୀ କାହିଁକି କରିବେ, ସେଥିପାଇଁ ତୁମ୍ବି ତୁଫାନ ଚାଲିଛି। ରାଷ୍ଟ୍ରପତିଙ୍କୁ କାହିଁକି ଉତ୍ସବକୁ ଆମନ୍ତ୍ରଣ କରାଯିବନି, ସେ ନେଇ ବି ପ୍ରଶ୍ନ କରିଛନ୍ତି ବିରୋଧୀ। ଉଦ୍ଘାଟନ ଉତ୍ସବକୁ ବର୍ଜନ କରିବାକୁ ଚାଲିଛି ହୋ ହଲ୍ଲା ଓ ବର୍ଜନକୁ ସମର୍ଥନ କରିବାକୁ ବେଶ କିଛି ଦିନ ହେଲା ଚାଲିଛି ସମର୍ଥନ ଯୋଗାଡ଼। କଂଗ୍ରେସ ତାର ପ୍ରତିବାଦକୁ ବହଳିଆ କରିବାକୁ ଅନ୍ୟ ମୋଦି ଓ ବିଜେପି ବିରୋଧୀ ଜାତୀୟ ଓ କ୍ଷେତ୍ରୀୟ ଦଳଙ୍କୁ ଏକାଠି କରୁଛି। ଏପରି ଛୋଟ ବଡ଼ 20ଟି ଦଳକୁ ଏକାଠି କରିସାରିଲାଣି। ଓଡ଼ିଶାର ବିଜେଡି ସରକାରକୁ ବି ପ୍ରତିବାଦ ଓ ବର୍ଜନ ଅଭିଯାନରେ ସାମିଲ କରିବାକୁ ଅନୁରୋଧ ଆସିଥିଲା। ହେଲେ ବିଜେଡି ସୁପ୍ରିମୋ ନବୀନ ବାବୁ ସିଧା ମନା କରିଦେଲେ ଏବଂ ନବୀନ ଘୋଷଣା କରିଦେଲେ ଯେ ସେ ଓ ତାଙ୍କ ସାଂସଦ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନୂତନ ସଂସଦ ଉଦ୍ଘାଟନ ଉତ୍ସବରେ ଯୋଗଦେବେ। ଏବେ ଆସିବା ବିରୋଧୀଙ୍କ ବର୍ଜନ ପ୍ରସଙ୍ଗ ତଥା ସେମାନଙ୍କ ବିରୋଧ ପଛରେ ଲୁକ୍କାୟିତ ରାଜନୈତିକ ଉଦ୍ଦେଶ୍ୟ ପାଖକୁ। ବିରୋଧୀଙ୍କ ଦାବି, ଦେଶର ସାମ୍ବିଧାନିକ ମୁଖ୍ୟ ରାଷ୍ଟ୍ରପତି ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କାହିଁକି କରିବେ ସଂସଦ ଭବନର? ଏହି କାରଣ ଉପରେ ଏତିକି କୁହାଯାଇପାରେ, ନୂଆ ସଂସଦ ଭବନର ଭିତ୍ତିପ୍ରସ୍ତର ସ୍ଥାପନ ପ୍ରଧାନମନ୍ତ୍ରୀ ଯେତେବେଳେ କଲେ, ସେତେବେଳେ ବିରୋଧୀ ଦଳ କେଉଁଠି ଥିଲେ? ତା ପୂର୍ବରୁ ପୁରୁଣା ପାର୍ଲାମେଣ୍ଟ ହାଉସ୍ର କିଛି ବିସ୍ତାରିତ କାର୍ଯ୍ୟ ସହ କର୍ତ୍ତବ୍ୟ ପଥ ଆଦି ଅନ୍ୟ ସେଣ୍ଟ୍ରାଲ ଭିଷ୍ଟାର ଉଦ୍ଘାଟନ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି କଲେ, ସେତେବେଳେ କାହିଁକି ଉକ୍ତ ଉତ୍ସବକୁ ବିରୋଧ ବା ବର୍ଜନ କଲେନି ବିରୋଧୀ? ଆଉ ସେମାନଙ୍କ ଦ୍ୱିତୀୟ ଅଭିଯୋଗ, ରାଷ୍ଟ୍ରପତିଙ୍କୁ କାହିଁକି ଉତ୍ସବକୁ ଆମନ୍ତ୍ରଣ କରାଯିବନି ବା ତାଙ୍କ ଦ୍ୱାରା ଉଦ୍ଘାଟନ କରାଯିବନି? ବିରୋଧୀ ବୋଧେ ଜାଣିବା ଉଚିତ, ପ୍ରୋଟୋକଲ ଅନୁସାରେ ରାଷ୍ଟ୍ରପତି ଉପସ୍ଥିତ ରହିଲେ ସେହି ସମାନ ଉତ୍ସବରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ କିପରି? ତେଣୁ ସେହି ପ୍ରୋଟୋକଲ ଦୃଷ୍ଟିରୁ ରାଷ୍ଟ୍ରପତିଙ୍କୁ ଆମନ୍ତ୍ରଣ କରା ନଯାଇପାରିଥାଏ। ଏହା ଲାଗୁଛି କେବଳ ବିରୋଧୀଙ୍କ ତୁଚ୍ଛା ଆରୋପ। କଥା ହେଉଛି, ଆଗକୁ 2024 ସାଧାରଣ ନିର୍ବାଚନ। ବିଜେପି କିପରି ନ ଆସିପାରିବ ଏବଂ ମୋଦି ତୃତୀୟ ଥର ପାଇଁ ଆଉ କିପରି ପ୍ରଧାନମନ୍ତ୍ରୀ ନ ହୋଇପାରିବେ, ସେଥିପାଇଁ କଂଗ୍ରେସ, ଆପ୍, ତୃଣମୂଳ କଂଗ୍ରେସ ଭଳି ବିରୋଧୀ ଦଳଗୁଡ଼ିକ ବହୁ ଆଗରୁ ଅଭିଯାନ ଆରମ୍ଭ କରିଦେଇଛନ୍ତି। ତେଣୁ ସେହି ଧାରାରେ ମୋଦିଙ୍କ ଦ୍ୱାରା ନୂତନ ସଂସଦ ଭବନ ଉଦ୍ଘାଟନ ଉତ୍ସବ ବର୍ଜନ କରିବେ।
କାରଣ 2024 ସାଧାରଣ ନିର୍ବାଚନରେ ମୋଦି ସରକାରଙ୍କ ସଫଳ କାର୍ଯ୍ୟାନ୍ୱୟନ ତାଲିକାରେ ସଂସଦ ଭବନର ଉଦ୍ଘାଟନ ସାମିଲ ହୋଇଯିବ ଆଉ ମୋଦି ନେଇଯିବେ ମାଇଲେଜ। ଦ୍ୱିତୀୟ କଥା, ଆମେ ଭାରତୀୟ ରାଜନୀତି ବା ସମ୍ବିଧାନ ପଢ଼ିଥିବା ସମସ୍ତେ ଜାଣନ୍ତି ଯେ ରାଷ୍ଟ୍ରପତି ହେଉଛନ୍ତି ଦେଶର ନୋମିନାଲ ହେଡ୍ ଏବଂ ପ୍ରଧାନମନ୍ତ୍ରୀ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ହେଡ୍ ବା କାର୍ଯ୍ୟକାରିଣୀ ମୁଖ୍ୟ। ଆମେରିକା ବା ରୁଷ ଭଳି ଏଠି ରାଷ୍ଟ୍ରପତି ମୁଖ୍ୟ ନୁହନ୍ତି। ଯାହା ବି ଦେଶର ବଡ଼ ବଡ଼ ପଦକ୍ଷେପ ସବୁ ସଂସଦରେ ଆଲୋଚନା କଲା ପରେ ଏବଂ ପ୍ରଧାନମନ୍ତ୍ରୀ ଚୂଡ଼ାନ୍ତ କରିବା ପରେ ରାଷ୍ଟ୍ରପତି ସର୍ବଶେଷରେ ମୋହର ଲଗାନ୍ତି। ରାଷ୍ଟ୍ରପତି ଦେଶର ସାମ୍ବିଧାନିକ ମୁଖ୍ୟ ହେଲେ ପ୍ରଧାନମନ୍ତ୍ରୀ ସରକାର ବା ଗଣତନ୍ତ୍ରର ମୁଖ୍ୟ। ଆଉ ଗଣତନ୍ତ୍ରର ମୁଖ୍ୟ ଭାବେ ଗଣତନ୍ତ୍ର ମନ୍ଦିରର ପ୍ରଧାନମନ୍ତ୍ରୀ ଶୁଭ ଉଦ୍ଘାଟନ କରିବାରେ ଭୁଲ ରହିଲା କେଉଁଠି? ତେଣୁ ମୋଦିଙ୍କ ଉଦ୍ଘାଟନକୁ ବିରୋଧ କରି ଦେଶ ହିତର ମୁଖ୍ୟ ବିକାଶ ଧାରାକୁ ବିରୋଧ କରିବା ବା ବର୍ଜନ କରିବା ପଛରେ ବିରୋଧୀ ଦଳଗୁଡ଼ିକର ବିଜେପି ବା ମୋଦି ବିରୋଧୀ ନ୍ୟୁନ ମାନସିକତା ସ୍ୱତଃ ପରିପ୍ରକାଶ ହେଉନି ତ? ବ୍ୟୁରୋ ରିପୋର୍ଟ, ସତ୍ସାହସ ନ୍ୟୁଜ୍।